ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ମାଣବସା ଗୁରୁବାରରେ ସନ୍ଧ୍ୟା ଧୂପର ଭୋଗ ପାଇଁ ଲକ୍ଷ୍ମୀ ମାତାଙ୍କ ଉଦ୍ଦେଶ୍ୟରେ ଗୋଟେ ବହୁତ ବଢ଼ିଆ ପାରମ୍ପରିକ ପିଠା ପ୍ରସ୍ତୁତ କରିବା, ଯେଉଁଟାକି ହେଉଛି ଦୁଦୁରା ପିଠା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମେ ଦୁଦୁରା ପିଠାକୁ। ତ ସେଥିପାଇଁ ମୁଁ ନେଇଯାଇଛି 1.5 କପ୍ ବିରି ଆଉ ତା'ର ଡବଲ୍ ନେଇଯାଇଛି, ମାନେ 3 କପ୍ ମୁଁ ନେଇଯାଇଛି ଏଠାରେ ଚାଉଳକୁ, ଯେଉଁଟାକି ମୁଁ ଭଲ ଭାବରେ ବତୁରେଇକିରି ରଖିଦେଇଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଅଲଗା ଅଲଗା ଆପଣ ତାକୁ ବତୁରେଇକି ରଖିବେ। ଏବେ ବିରି ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ତ ଆମେ ବିରିକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ତ ବିରିକୁ ଗ୍ରାଇଣ୍ଡ କରିବା ସମୟରେ ଆମେ ସେଥିରେ ବେଶୀ ପାଣି ଆଡ଼୍ କରିବାନି, ଆମକୁ ବହୁତ ମୋଟା ବ୍ୟାଟର୍ ଦରକାର। ତ ଏଇଭଳି ଭାବରେ ଆମେ ବିରିକୁ ଗ୍ରାଇଣ୍ଡ କରିନେଲେ। ତାପରେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ତ ମୁଁ ଏବେ ଚାଉଳକୁ ବି ଗ୍ରାଇଣ୍ଡ କରିନେଉଛି ସେଥିରେ। ତ ଚାଉଳକୁ ବି ଗ୍ରାଇଣ୍ଡ କରିବା ସମୟରେ ଆପଣ ସେଥିରେ ବେଶୀ ପାଣିକୁ ଆଡ଼୍ କରିବେନି, ନାହିଁ ତ ସେ ଯେଉଁ ପିଠଉଟି ବନିବ ସେଇଟା ବହୁତ ପାଣିଆ ହେଇଗଲେ ଆମର ଦୁଦୁରା ପିଠା ଭଲ ଭାବରେ ବନିପାରିବନି। ଏବେ ଚାଉଳ ଆମର ଗ୍ରାଇଣ୍ଡ ହେଇଯାଇଛି। ତ ଆମେ ବିରି ବଟାରେ ଚାଉଳକୁ ମିକ୍ସ କରିନେବା। ବିରିକୁ ଫେଣିବା ଦରକାର ନାହିଁ, ଦୁଦୁରା ପିଠା ପାଇଁ ଫେଣିବା ଦରକାର ହୋଇନଥାଏ ବିରିକୁ। ଆପଣ ଯଦି ଦୁଦୁରା ପିଠା ବାଦ ଅଲଗା ପିଠା ସେଥିରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ବିରିକୁ ଫେଣି ପାରିବେ ଆଉ ସେଥିରୁ କିଛିଟା ବିରିକୁ ନେଇକିରି ଆପଣ ଦୁଦୁରା ପିଠାକୁ ବି ପ୍ରସ୍ତୁତ କରିପାରିବେ। ସବୁବେଳେ ଦୁଦୁରା ପିଠାକୁ ଆପଣ ଫ୍ରେଶ୍ ପିଠଉରେ ପ୍ରସ୍ତୁତ କରିବେ। ଯେଉଁ ପିଠାକୁ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲେ କିମ୍ବା ଫର୍ମେଣ୍ଟ ହେଇଯାଇଥିବ ପିଠଉ, ସେଇ ପିଠଉରେ ଦୁଦୁରା ପିଠା ଭଲ ଭାବରେ ପ୍ରସ୍ତୁତ ହୋଇନଥାଏ, କାହିଁକିନା ସେଇଟା ବହୁତ ବେଶୀ ତେଲକୁ ଆବଜର୍ଭ କରିନେଇଥାଏ। ସେଥିପାଇଁ ଆମେ ଫ୍ରେଶ୍ ବଟା ବିରି ଚାଉଳରେ ଦୁଦୁରା ପିଠାକୁ ପ୍ରସ୍ତୁତ କରିବା। ଆମେ ଏଥିରେ ଲୁଣକୁ ମିକ୍ସ କରିସାରିଲେଣି। ତ ଲୁଣକୁ ମିକ୍ସ କରିସାରିବା ପରେ ମୁଁ ଏଥିରୁ କିଛିଟା ପିଠଉକୁ ନେଇକିରି ସେଥିରେ ପ୍ରସ୍ତୁତ କରିବି ଦୁଦୁରା ପିଠାକୁ। ସେଥିରେ ଆମେ ଦରକାର ଅନୁସାରେ ଗୁଡ଼କୁ ଆଡ଼୍ କରିନେବା। 1 ଚାମଚ ସେଥିରେ ଆମେ ଆଡ଼୍ କରିନେବା ପାନମଧୁରୀ, ଆଉ କିଛି କଟା ହୋଇଥିବା ନଡ଼ିଆକୁ ବି ଆଡ଼୍ କରିନେବା। ଏସବୁ ଜିନିଷକୁ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ପିଠଉକୁ ମିକ୍ସ କରିନେବା, ଯେମିତିକି ଆମର ଯେଉଁ ଗୁଡ଼ ଅଛି ସେଇଟା ପିଠଉରେ ଭଲ ଭାବରେ ମିକ୍ସ ହୋଇଯାଏ। ଆପଣଙ୍କ ପାଖରେ ଯେଉଁ ବି ଗୁଡ଼ ଆଭେଲେବଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଏବେ ଆମର ପିଠଉଟି ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ଏବେ ପିଠା ଗୁଡ଼ିକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଏଠାରେ ତେଲକୁ ଗରମ କରିନେଇଥିଲି। ଆଉ ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଡଙ୍କିରେ ନେଇକରି ପିଠା ଗୁଡ଼ିକୁ ଛାଣି ନେବା। ଏଇଭଳି ଭାବରେ ଆପଣ ଦୁଦୁରା ପିଠାକୁ ଛାଣିପାରିବେ। ଆଉ ଛାଣିବା ସମୟରେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ତାକୁ ଛାଣିବେନି, ନାହିଁ ତ ଭିତରୁ ସେଇଟା କଞ୍ଚା ରହିଯିବ, ମାନେ ପିଠଉ ପିଠଉ ହେଇକି ରହିଯିବ, ବାହାରୁ ପୋଡ଼ିଯିବାର ସମ୍ଭାବନା ଅଛି। ପିଠା ଗୁଡ଼ିକୁ ଭଲ ଭାବରେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ତ ଏଇଭଳି ଭାବରେ ଆମେ ସବୁ ଦୁଦୁରା ପିଠାକୁ ବି ଛାଣିକିରି ପ୍ରସ୍ତୁତ କରିନେବା। ତ ପ୍ରସ୍ତୁତ ହେଇଗଲା ଆମର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦୁଦୁରା ପିଠା। ତ ଏଇଭଳି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଦୁଦୁରା ପିଠାକୁ, ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବାକୁ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।